ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା କରୁଣା ସାଗର। ହଉ ଭାବ ଯୋଗୁ ଯମୁନାରେ ହୋଇଲ ତୋରାଇ, ହଉ ଭାବ ଯୋଗୁ ବୃନ୍ଦାବନେ ଚୋରାଇ ଲଗାଇ, ହଉ ଭାବ ଯୋଗୁ ଖାଇଥିଲ ଶବରୀ ଅଇଠା, ହଉ ଭାବ ଯୋଗୁ ମାରିଥିଲା ଶ୍ରୀବାସ ଗୋଇଠା, ହଉ ଅଭାବରୁ ଦୁର୍ଯ୍ୟୋଧନ ବଂଶନାଶ ହେଲା, ହଉ ଅଭାବରୁ କଂସାସୁର ମଞ୍ଚ ପଡ଼ି ମଲା, ହଉ ଜଗତ ଜନନୀ ମାଲ ଜୟ ମା ଶାରଳା, ହଉ ମମ କଣ୍ଠେ ମାଲ ତୁହି ନିତ୍ୟ କର ଖେଳା। ହଉ ପ୍ରଥମରେ ସୁରେନାଥ ଛୋଟରେ ଗୁରୁ ଯେ ଅଟନ୍ତି, ଗୁରୁଙ୍କ ପୟରେ ମୁହିଁ ଢାଳୁଛି ପ୍ରଣତି। ଦ୍ୱିତୀୟରେ ମୁରଲୀ ପଣ୍ଡା ଗୁରୁ ଯେ ଅଟନ୍ତି, ଗୁରୁଙ୍କ ପୟରେ ମୁହିଁ ଢାଳୁଛି ପ୍ରଣତି। ଆହେ ଗୁରୁଦେବ ତୁମେ ଯେଉଁଠାରେ ଥିବ ସେଇଠାରେ ରହି ଗୁରୁ ଆଶୀର୍ବାଦ ଦେବ, ତୁମ ଆଶୀର୍ବାଦ ଝିଅ ପାଲା ଯେ ଗାଇବ। ଜଗତ ଜନନୀ ମାଲ ଜୟ ମା ଶାରଳା, ମମ କଠେ ମାଲ ତୁହି ନିତ୍ୟ କର ଖେଳା। ପୀର ଦରବାରେ ମୋର ଏତିକି ଯେ ଅଳି, ମାଲ ମାଉସୀ ମାନେ ଦିଅ ହୁଳ ହୁଳି, ପଣ୍ଡିତ ମାନଙ୍କୁ ମୁଁ ଯେ କରେ ନିବେଦନ, କରତାଳି ସଙ୍ଗେ ଦେବ ହରି ବୋଲ ସନ, ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଆରେ ଭାଗ୍ୟବାନ ସଦା ଇଏ ଭାଗ୍ୟ ଫଳ ଲଭେ, ଇଏ ହେ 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 ଭାଗା ଲଭେ ଅସେବ, ଇଏ ଭାଗା ଲଭେ ଅସେବ। ଆଉ ସାଗର ମନ୍ଥନେ, ଇଏ ସାଗର ମନ୍ଥନେ ଇଏ କେଶବ କମଳା। ହେ ହେ ଆଜି ଲଗିଲା।
ଏଡ଼େ କାକାଇ ବଜଉଛୁ, ଏଡ଼େ କାକାଇ ବଜଉଛୁ, କଣ ଭାବୁଛୁ ତୁ?
ମହାପାତ୍ର ବାବୁ ଠିଆ ହୁଅ।
ଆଜ୍ଞା। ନାଇଁ, ଇଏ ବାୟକ ଏଡ଼େ ଉର୍ମା ବାୟକ କାଇଁ ଆଣିଛ?
ମାନେ
ଆଉ କଣ ୟାର ଗୋଟେ ଘର ବାଟ କିଛି ନାହିଁ?
ମହାପାତ୍ର ବାବୁ, ବାୟକ କଣ କଲା?
ଆହା, ତମ ଫୁଲ ସାରି ତମରି ବାୟକ?
ହଁ, ଇଏ ପରା ମୋରି ବାୟକ।
ଆଗରୁ ଯାଏ।
କାଇଁ ତମେ କଣ ଜାଣିପାରୁନ?
ନାଇଁ, ମୁଁ ଭାବୁଛି ପାଲାରେ ଆଜି ତାକୁ ଆଣିଛ ଭଡ଼ାରେ।
4 ବର୍ଷ ହେଲା ରହିଲାଣି।
ଚୁପ୍!
ସେ କଣ ଟେଣ୍ଟ ବାଉଁଶ ହେଇଗଲା ଭଡାରେ ଆସିବ?
ମାନେ ଟେଣ୍ଟ ବାଉଁଶ ଭଡ଼ାରେ ଯାଇ ତମେ ପାଲା ବାଲା ଏ ଖବର ରଖିଛ?
ଆଉ କଣ?
ବାୟକ ବନ୍ଧୁ, ତମ ହାତ ଟିକେ ଦେଖେଇ।
ନନା ନନା, ମୋ ହାତ ଦେଖିବ?
ହଁ।
କାହିଁ କହୁନ?
ଛିଡା ହେଲୁ ପଛରେ।
ପଣ୍ଡିତ ଘର ପୁଅ, ହାତ ଦେଖିବାରେ
ହଁ।
ଏ ହେ ହେ, ଠିଆ ହୁଅ, ଠିଆ ହୁଅ।
ହଁ।
କଣ କହିବାର ଅଛି ଠିଆ ହୁଅ।
ନାଇଁ, ଆମେ ଟିକେ କଥାବାର୍ତ୍ତା ହଉଛୁ।
କଥାବାର୍ତ୍ତା ଖୁବ କମ ସମୟ, ଗୋଟିଏ ମିନିଟ ସମୟ ଦେବି, ବେଶୀ ସମୟ
ଆଚ୍ଛା, ନନା ଟିକେ ହାତ ଦେଖେଇ।
ହଉ ନନା, ଦେଖ, ହାତ ଦେଖ,
ଦେବ ନାହିଁ।
ଆରେ, ହାତଟାକୁ ଏମିତି କରିସାରିଲୁ ଯେମିତି ଶୁଖିଲା ଘଷି ଫଡା, ଏମିତି ବିଙ୍ଗି ହେଇଗଲାଣି ତ ହାତ।
କଣ ହେଇଛି କି? ହଉ ନନା କୁହ।
ଭଲ ହାତଟି ହେଇଛି ତ, ଲକ୍ଷଣ ଭଲ। ଆଚ୍ଛା, ତୋ ଜନ୍ମ କୋଉ ଦିନ କହିଲୁ?
ମୋ ଜନ୍ମ ସୋମବାର।
ସୋମବାର?
ହଁ।
ଶିବଙ୍କ ପାଖକୁ ବେଲପତ୍ର କ୍ଷୀର ଚଢିବାକୁ ଯାଆନ୍ତି ମା ମାନେ।
ହଁ।
ତୋ ବୋଉ କଣ ପାଣି ନେଇକି ବୋଲବମ ଯାଇନଥିଲା? ବେଳ କାଇଁ?
ମଙ୍ଗଳବାର।
ଗାଁ ଦାଣ୍ଡରେ ପନ୍ଥେଇ କରି ପଣା ଦିଅନ୍ତି, ଟାଇମ୍ କାଇଁ?
କାହିଁକି?
ବୁଧବାର।
ଭୁଦେଇ ଓଷା କରୁଛନ୍ତି, ଟାଇମ୍ କାଇଁ?
ଗୁରୁବାର।
କାଲି ଗଲା ମାଣବସା ଶେଷ, କେତେ ଝୋଟି ଗଲି ମଲା ଖଳାବାରି ସହିତ ଚିତା ପଡିବ, କେତେ ପିଠା ଗଢା ହବ, ଟାଇମ୍ କାଇଁ?
ଆଉ କଣ?
ଶୁକ୍ରବାର।
ମା ସନ୍ତୋଷୀ ଓଷା, ଟାଇମ୍ କାଇଁ?
ବଡ ଅସୁବିଧା ଦିନ, ସେଦିନ ସ୍କୁଲ ଅଧାରେ ଛୁଟି। ଶନିଙ୍କର କୋପ ପଡେ, ସେଦିନ ଜନ୍ମ ବନ୍ଦ।
ରବିବାର?
ରବିବାର ସ୍କୁଲ ଛୁଟି, କଲେଜ ଛୁଟି, ଅଙ୍ଗନବାଡି ଛୁଟି, ମେଡିକାଲ ଛୁଟି, ସବୁ ଛୁଟି। ତୋ ବୋଉର ଛୁଟି ନଥିଲା ରବିବାର?
ବସ, ଅପଦାର୍ଥ କୋଉଠିକାର।
ଇରେ, ରବିବାର ସବୁ ଛୁଟି, ଜନ୍ମର ଛୁଟି।
ଏ ଅପଦାର୍ଥ, ତାଙ୍କ ବୋଉ ଯିଏ ମୋର ହିସାବରେ ମା, ମହିୟସୀ ମା, ତାଙ୍କ ପଦକଞ୍ଜରେ ମୋର ପ୍ରଣାମ।
ହଁ। ଆମର ଭାଇ ଭାଇ କନେକ୍ସନ।
ଭାଇ ଭାଇ କନେକ୍ସନ। ଶୁଣ, ଯଦି କହୁଛ ବୋହୂଙ୍କର ଛୁଟି ହେଲା, ତାହେଲେ ବାୟକ ପୁଅ ଜନ୍ମ ହେଲା କେମିତି ରେ ଅପଦାର୍ଥ?
ଜନ୍ମର କେତେବେଳେ ଟାଇମ ନଥାଏ।
ଜନ୍ମର ମୃତ୍ୟୁର କୌଣସି ପ୍ରକାରର ସମୟ, ଦଣ୍ଡ, ଲିପ୍ତ କାଳ କୌଣସି ପ୍ରକାର ନଥାଏ।
ସମୟ। ଯେତେବେଳେ ଚାହିଁବ ଜନ୍ମ ହବ, ଯେତେବେଳେ ଚାହିଁବ ମୃତ୍ୟୁ।
ମହାପାତ୍ର ବାବୁ, ଟିକେ ଇଆରେ ଲକ୍ଷ୍ୟ କର।
ହେଲା।
କଥା ଥିଲା କୋଉଠି?
କହୁନାହାନ୍ତି।
ନା, ଆପଣମାନଙ୍କର ପଣ୍ଡିତେ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଇଏ ଅଭାଗା ଲଭେ ଅଶିବ।
ଠିକ କଥା।
ତାହେଲେ ଆଜ୍ଞା, ଭାଗ୍ୟବାନ କିଏ?
ଭାଗ୍ୟବାନ କିଏ? ଅଭାଗା କିଏ?
ରାଜ୍ୟ ହେଲା ଆପଣମାନଙ୍କର ମିଥିଳା, ରାଜା ହେଲେ ଜନକ।
ଇରେ, ମିଥିଳା ରାଜ୍ୟ କଥା ପଡିଛି, ଜନକ ରାଜାଙ୍କ କଥା।
ମହାପାତ୍ର ବାବୁ।
ଆଜ୍ଞା ବାବୁ।
ସର୍ବାଦୌ ସର୍ବପ୍ରଥମେ ଦେଖିବା।
କୋଉ କଥା କହୁନାହାନ୍ତି?
ସାରେ, ଆପଣମାନଙ୍କର ମିଥିଳା ରାଜ୍ୟଟି ଦେଖିବାକୁ କେମିତିକା ହେଇଛି?
ହଁ। ହଁ। ଦେଖିବା।
କେମିତିକା ଦେଖାଯାଉଛି?
ଦେଖିବା।
ଆପଣମାନଙ୍କର ମିଥିଳା ରାଜ୍ୟ। ତାହେଲେ ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ବୋନୁପ୍ରାସରେ ପଦେ ପ୍ରମାଣ ରଖିଲେ।
ଆଚ୍ଛା ଆଚ୍ଛା। ଆହା। ହଁ। ବେଶ। ଆହା।
ନାରୁ ବାବୁ, ଛାନ୍ଦ ନାଇଁ?
ଆସୁ ସାରେ। ଆଉ?
ଲେଖିଲା କିଏ?
କିଏ ଲେଖିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ଆରେ, ଛାନ୍ଦ ନ ବୋଲିଲେ ପାଲାକୁ ପାଲା ଭଳିଆ ଲାଗିବ। ଛାନ୍ଦ, ଚମ୍ପୁ, ଚୌପତି।
ହଁ।
ମହାପାତ୍ର ବାବୁ, କଣ ଲେଖିଲେ?
ହଁ। ଦେଖିବା ରାଜ୍ୟ କେମିତି ହେଇଛି।
ରାଜ୍ୟ କେମିତିକା ହେଇଛି?
ଭଞ୍ଜ, ଭଞ୍ଜ।
ଆରେ ବଳ ଏକ ପୃଥ୍ୱୀ ଦେବୀ କିମ୍ପା କେଉଁ
କୁଣ୍ଡଳୀ ନିର୍ମାଣୀ ହେ, କେଉଁ କୁଣ୍ଡଳୀ ନିର୍ମାଣୀ ଆରେ ବଲା, କେଉଁ କୁଣ୍ଡଳୀ ନିର୍ମାଣୀ ହେ, ବଳୟ ଏକ ପୃଥ୍ୱୀ ଦେବୀ କିମ୍ପାଇ,
କେଉଁ କୁଣ୍ଡଳୀ ନିର୍ମାଣୀ ହେ, କୁଣ୍ଡଳୀ ନିର୍ମାଣୀ ଆରେ ଭଲା, କେଉଁ କୁଣ୍ଡଳୀ ନିର୍ମାଣୀ ହେ।
କେଉଁ ହେ ବୋଲ ଇଏ କହନା କାହା କାଟା କା, ବୋଲ ଇଏ କହନା କାହା କାଟା, ଏଠାରୁ ହୋଇଲା ଜାଣି ଯେ, ଏଠାରୁ
ହୋଇଲା ଜାଣି ଯେ।
ହେ ବିନ୍ଧାଣି ବିନ୍ଧାଣି, ହେ ବିନ୍ଧାଣି ବିନ୍ଧାଣି, ବିସ୍ତାରି ମୁଖ କବାଟି ଯେ, ବିସ୍ତାରି। ହେ ବାଦ୍ୟନାଦ ଛଳେ ବୋଲେ ବାଦ୍ୟନାଦ ବୋଲ, ଆଉ ପଟେ ନାହିଁ ହଜି ଯେ,
ଆଉ ପଟେ ନାହିଁ ହଜି ଯେ।
ହେ ବିନ୍ଧାଣି ବିନ୍ଧାଣି, ହେ ବିନ୍ଧାଣି ବିସ୍ତାରି ମୁଖ
କବାଟି ଯେ।
ବିଶ୍ୱବିନ୍ଧାଣୀ ପଣ୍ଡିତେ ପୃଥିବୀ ମାଙ୍କ ପାଇଁ ଏକ ସୁନାର ଉପହାର ଆଣି ଉପସ୍ଥିତ ହୋଇଛି।
ମା।
ବିଶ୍ୱବିନ୍ଧାଣୀ।
ମା, ମା, ମୋର ମୁଣ୍ଡିଆ ଗ୍ରହଣ କରୁ, ମୋ ପ୍ରଣାମ ଗ୍ରହଣ କରୁ।
ଆରେ, ଏଇଟା ହସ୍ତରେ କଣ ଧରିଛୁ କିରେ?
କଣ କଣ?
ହଟ୍!
ମା, ତମରି ପାଇଁ ଆଣିଛି ମା।
ଆରେ, କଙ୍କଣ କହୁନୁ ଅପଦାର୍ଥ।
ହଁ ମା, ଗୋଟେ କଙ୍କଣ ଆଣିଛି ଆପଣଙ୍କ ପାଇଁ।
ମୋ ପାଇଁ?
ହଁ ମା।
ଆରେ, ଏଇଟା କଣ ହବ?
ଆକୁ ଆପଣ ପିନ୍ଧିବେ ହାତରେ।
ମୁଁ ପିନ୍ଧିବି? ବିଶ୍ୱବିନ୍ଧାଣୀ।
ମା।
ମୁଁ ପରା ଜଣେ ନାରୀ।
ହଁ ମା।
ମୁଁ ଜଣେ ନାରୀ ହୋଇ କଣ ଗୋଟିଏ କଙ୍କଣ ଧାରଣ କରିବି? ମୁଁ କଣ ପୁରୁଷ ହେଇଗଲି, କଡ଼ା କରି ତାକୁ ଧାରଣ କରିବି ନା କଣ?
ଦୁଇ ପଟ ଦରକାର।
ଦୁଇ ପଟ ମୋର ଆବଶ୍ୟକ।
ହେଲେ ମା ଅତ୍ୟନ୍ତ ପରିଶ୍ରମ କରିଛି।
ଯଦି ତୋର ଗୋଟେ ଶ୍ରଦ୍ଧା ହୋଇଛି, ଯଦି ତୁ ମତେ ଦବାକୁ ଚାହୁଁଛ, ମୁଁ ସୁନ୍ଦର ଦେଖାଯିବି, ତାହେଲେ ତୁ ଦୁଇ ପଟ ଆଣିଲୁ ନାହିଁ?
ଆହା। ହଁ। ମା, ମୁଁ କଣ କହୁଛି କି ଏତେ ଦିନର ପରିଶ୍ରମ ମୋର ବୃଥା ହେଇଯିବ। ଏଇ ପଟଟା ରଖିଥାନ୍ତୁ, ଆସନ୍ତା ବର୍ଷକୁ ଆଉ ପଟେ ସୁବିଧା କରି ଦେଇଯିବି।
ସାରେ, ଏଇଠି ଚିନ୍ତା କଲା ଆପଣମାନଙ୍କର ବିଶ୍ୱବିନ୍ଧାଣୀ।
ହଁ। ଆହା,
ବାବା।
ତାହେଲେ ମୋର ଏତେ ଦିନର ପରିଶ୍ରମ କଣ ବୃଥା ହବ?
ନାଇଁ ମା।
ମା ପିନ୍ଧନ୍ତୁ ବା ନ ପିନ୍ଧନ୍ତୁ, ଏଇଠି ଥୋଇ ଚାଲିଯିବି।
ଏଇଠି ଥୋଇ ଦଉଛି ମା। ଆହା।
ପଣ୍ଡିତେ, ବିଶ୍ୱବିନ୍ଧାଣୀ ଆଣିଥିବା କଙ୍କଣ ଟିକେ ସୁନାର ଉପହାର ଥୋଇ ଚାଲି ଯାଇଛି।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା।
ମା ରାଗରେ ଜର୍ଜରିତ ହୋଇ କଙ୍କଣ ଟିକେ ଫିଙ୍ଗିଦେଲେ।
ଦେଲେ।
ଆପଣମାନଙ୍କର ଇଏ କଙ୍କଣ ଯାଇ ପଡ଼ିଲା କୋଉଠି?
ଆହା।
ନା ମିଥିଳା ରାଜ୍ୟରେ ପଡ଼ିଲା, ମିଥିଳାରେ ଗୋଟେ ପ୍ରାଚୀର ହୋଇଗଲା।
ବୋପା ମା,
କବି ପ୍ରମାଣ କଲେ, କହିଲେ ଏହା
ପ୍ରାଚୀର କଙ୍କଣ ନୁହେଁ ଯେ ମିଥିଳାର ଗୋଟେ ପ୍ରାଚୀର।
ଇଏ କଙ୍କଣ ନୁହଁ ଯେ ଗୋଟେ ମିଥିଳାର ପ୍ରାଚୀର ହୋଇଗଲା।
ହଁ,
ତାହେଲେ ମହାପାତ୍ର ବାବୁ, ତାହେଲେ ଯୋଉ ପ୍ରାଚୀର ହୋଇଗଲା, ତାହେଲେ ପ୍ରାଚୀରଟି କେମିତିକା ଦେଖାଯାଉଛି କି?
ମିଥିଳା ରାଜ୍ୟରେ ଆଜ୍ଞା। ହଁ, ନାଇଁ, ଆଗ ଜାଣିବା ତ, ପାଚେରୀ ତ ହେଇଛି କେମିତି ଜାଣିବା? ସେ ମିଥିଳା ରାଜ୍ୟର ଲୋକ ପଦାକୁ ଗେଟ୍ ବାହାରିବେ କେମିତି?
ହଁ, ଲକ୍ଷ୍ୟ କରିଏ ମୋର ଭଗବତ ରସ ପିପାସୁ ଆତ୍ମସ୍ୱଜନ ବର୍ଗେ, ଆପଣମାନଙ୍କର ପ୍ରମାଣ ଦେବାକୁ ଯାଇ କବି ମହୋଦୟ ପଦିଏ ପ୍ରମାଣ କଲେ, ଯାହାକୁ ପ୍ରମାଣ କଲେ ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ପଦିଏ ପ୍ରମାଣ କଲେ।
ହଁ, କେମିତି ପଦାକୁ ବାହାରିବେ? ହଁ, କଣ କହିଲେ? ଆହା, ବେଶ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ପ୍ରମାଣ ଦେଲେ।
ବାବୁରେ, ହଁ, କଣ କହିଲେ?
ମହାରଣାଙ୍କର ପୁଅ ମୁଗୁରା ବାଡ଼ିଆ ପଦ କଣ କହିଲେ ଆଜ୍ଞା?
ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ଟଣ ହୋଇଛି ଦୂତ ପ୍ରାକାର ସୂଚି କର ସୋଚେ କମନି କର ଯେ ତାକ ବାଟ ପାଟ ଧୋନି ଯେ, ଆରେ ତାକ ଆରେ ବିଳାସୁ କୈଳାସେ ମୟୂର ଉଲ୍ଲାସେ, ଆରେ ବିଳାସୁ କୈଳାସେ ମୟୂର ଭୟ ଭଜନ୍ତେ ସେ ନାମୀ ଯେ, ଆରେ ଭୟ ଭଜନ୍ତି ସେ ତା କବାଟ ପାଟ ଧୋନି ଯେ, ଆରେ ତା କବାଟ ପାଟ ତା ମହାପାତ୍ର ବାବୁ, ଶତ କୋଟି କହିଲେ
ଆଜ୍ଞା ବାବୁ, ଶତ କୋଟି କହିଲେ ଆଜ୍ଞା ବଜ୍ର ବଜ୍ର ବଜ୍ର।
ବଜ୍ର, ବଜ୍ର ଠାରୁ ପୁଣି ଶତ କୋଟି କହିଲେ 100 ଗୁଣ, ବଜ୍ର ଠାରୁ 100 ଗୁଣ ଟାଣୁଆ ପଥରରେ ଇଏ ପ୍ରାଚୀର ନିର୍ମିତ ହୋଇଛି।
ଆହା, 100 ଗୁଣ। ଆହା, ନିର୍ମିତ ହେଇଛି।
ନାଇଁ, ଆପଣମାନଙ୍କର ଯୋଉ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ଏ କାରୁକାର୍ଯ୍ୟ ଗୁଡ଼ିକ କିଭଳି ଦେଖାଯାଉଛି?
ହଁ, ଆହା, ଆଚ୍ଛା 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 ଆଚ୍ଛା। ସୂଚୀ ଅଗ୍ରରେ କାମ କରାହେଇଛି, ରୁଚିତ
ନା ସୂଚୀ ଅଗ୍ରରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହୋଇଲା ଭଳି ଦେଖାଯାଉଛି।
କାରୁକାର୍ଯ୍ୟ। ହଁ ହଁ ହଁ,
ଏତେ ସୁନ୍ଦର ଖୋଦିତ ହେଇଛି, ଯେକୌଣସି ବ୍ୟକ୍ତି ଏ ରାଜ୍ୟକୁ ପ୍ରବେଶ କରିବ ମନ କିଣିନେଲା ଭଳି ଆଜ୍ଞା କାରୁକାର୍ଯ୍ୟ ହୋଇଛି, ମନମୁଗ୍ଧକର କାର୍ଯ୍ୟକାରୀ ହୋଇଛି ନାଇଁ?
ମନ କିଣି ନେଲା ଭଳି କାର୍ଯ୍ୟ। ହେଲା ହେଲା ହେଲା, ଏତେ ସୁନ୍ଦର ରାଜ୍ୟ,
ତେଣୁକରି ପଣ୍ଡିତେ ତାକ ବାଟ ପାଟ ଧ୍ୱନି ଯେ
କବାଟ ଧ୍ୱନି।
ଇଏ ରାଜ୍ୟର ଫାଟକ ଯେତେବେଳେ ଫିଟେ, ଯେତେବେଳେ ଆଜ୍ଞା ବନ୍ଦ ହୁଏ, ଗୋଟିଏ ଘଡ଼ଘଡ଼ି ଶବ୍ଦ ପ୍ରତିଫଳିତ ହୁଏ।
ଆହା, ଯେତେବେଳେ ବନ୍ଦ ହୁଏ। ହଁ,
ଘଡ଼ଘଡ଼ି ଶବ୍ଦ ପ୍ରତିଫଳିତ ହୁଏ।
ହୁଏ।
କାରଣ ନା ଆଜ୍ଞା କଂସାର କବାଟ ହୋଇଥିବାରୁ
କାହିଁକି କଂସାର କବାଟ? ଆହା, ଭୟ ଭଜନ୍ତି ସେନାନୀ।
ଆଜ୍ଞା ଗୋଟିଏ ଶବ୍ଦ ପ୍ରତିଫଳିତ ହୁଏ।
ହଁ ହଁ,
ଏ ଶବ୍ଦ ଶୁଣି ଭୟ ଭଜନ୍ତି ସେନାନୀ।
ସେନାନୀ କିଏ?
ସେନାନୀ କହିଲେ ଆପଣମାନଙ୍କର କାର୍ତ୍ତିକେୟ।
କାର୍ତ୍ତିକେୟ।
କିନ୍ତୁ ରାଜ୍ୟରେ ପ୍ରାଚୀରରେ କବାଟ ପଡ଼ିବ, ବନ୍ଦ ହବ, ଇଏ କାର୍ତ୍ତିକ କାହିଁ ଡରିବେ?
ଯେତେବେଳେ ଘଡ଼ଘଡ଼ି ଭଳି ଶବ୍ଦ ପ୍ରତିଫଳିତ ହୁଏ, ଆକାଶ ମାର୍ଗରେ ମେଘମାଳାକୁ ଦେଖିଲେ, ଆଚ୍ଛାଦିତ ମେଘକୁ ଦେଖିଲେ, ଘଡ଼ଘଡ଼ି ଶବ୍ଦକୁ ଶୁଣିଲେ ମୟୂରର ଧର୍ମ ଆଜ୍ଞା ନାଚିବ।
ହଁ, ହଁ। ହଁ।
ଆଚ୍ଛା।
କାର୍ତ୍ତିକଙ୍କର ବାହନ ହେଉଛି ମୟୂର। ମୟୂର ଉପରେ ବସିଛନ୍ତି ଆପଣମାନଙ୍କର ଆଜ୍ଞା କାର୍ତ୍ତିକେୟ।
କାର୍ତ୍ତିକେୟ।
ତେଣୁ ଭୟ ଭୋଜନ କରନ୍ତି, ମନରେ ଆଶଙ୍କା ସୃଷ୍ଟି ହେଉଛି, କାଳେ ଘଡ଼ଘଡ଼ି ଶବ୍ଦକୁ ଶୁଣି ଯଦି କାର୍ତ୍ତିକେୟଙ୍କ ବାହନ ମୟୂର ନାଚିବ, ତାହେଲେ ମୁଁ ଭୂମିରେ ପଡ଼ିଯିବି।
ପଡି ନାଚିବ, ମୁଁ ପଡିଯିବି।
ତେଣୁ ଆଜ୍ଞା ଭୟ ଭୋଜନ କରୁଛନ୍ତି ଆପଣମାନଙ୍କର କାର୍ତ୍ତିକେୟ।
ହଁ।
ଯଦି ଏତେ ସୁନ୍ଦର ରାଜ୍ୟ, ତାହେଲେ ରାଜା କିଏ?
ରାଜା କିଏ? ଜନକ ରାଜା।
ରାଜା ହେଲେ ଜନକ।
ଜନକ।
ରାଜା ଜନକ ଆପଣମାନଙ୍କର ଏକ ସମୟରେ ଏକ ସଭାରେ ତିନି ଜଣ କନ୍ୟାଙ୍କ ପାଇଁ ସ୍ୱୟଂବର ସଭା ଆୟୋଜନ କରିଛନ୍ତି।
ହଁ। ବେଶ। ଆଚ୍ଛା। ହଁ। ହଁ। ମାନେ ଏକା ଦିନରେ?
ଏକା ଦିନକରେ, ଏକା ସମୟରେ।
ଏକା ସମୟରେ?
ସାରେ, ଆମେ ତ ଜାଣିଛୁ ଜନକଙ୍କର ଗୋଟିଏ କନ୍ୟା, ଆପଣ କଣ ତିନି ଆଡେ ଗଲେଣି?
କଣ? ହଁ, ଆରେ ମୁଁ କଣ କହିଲି?
କେମିତି
ମୁଁ କଣ ବହି ଲେଖୁଛି ନା କଣ?
ପ୍ରମାଣ ଦିଅନ୍ତୁ ତାହେଲେ, ଶୁଣାନ୍ତୁ।
ପ୍ରମାଣ ଶୁଣ। ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣମାନଙ୍କର ଆଜ୍ଞା ହନୁମାନ କୃତ ନାଟକରେ, ମହାନାଟକରେ, ବହିଟା ହେଲା ମହାନାଟକ, ମହାନାଟକରେ ହନୁମାନଜୀ ପଦିଏ ପ୍ରମାଣ କଲେ।
ହଁ। ମହାନାଟକ ବହି, ହନୁମାନଜୀ
ଆପଣମାନଙ୍କ ଶ୍ଲୋକ ପ୍ରମାଣ ଦିଏ।
ତିନିଟା ଝିଅ ରାଜାଙ୍କର, ତାହେଲେ ସେ ଦେଖିବା କଣ କହିଲେ ଆଜ୍ଞା?
ତିନିଟି କନ୍ୟା କଣ ପ୍ରମାଣ ଦେଲେ? କହିଲେ ଲଜ୍ଜା କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ, ତିସ୍ର କନ୍ୟା ନିରୂପମାତେୟ ଭେଦିରେ ରାମଚନ୍ଦ୍ର, ଅନ୍ତ୍ୟାହା ପାଣିଗ୍ରହଣ ସମୟେ ଜାୟସୀ ଜାତ ରୁଷା, ସାର୍ଧ ଖଳୁଗତଃ କୃତ୍ୱା ଇଏ ମଧ୍ୟମା ଦିଗ ଦିଗନ୍ତ।
ମଧ୍ୟମା ଦିଗ
ଚୁପ୍।
ଦିଗ ଦିଗନ୍ତ,
ବାଟ
କଣ ହେଲା?
ମଧ୍ୟମା ଦିଗ ଦିଗନ୍ତ।
ସ୍ୱୟଂବର ସଭା ଆୟୋଜନ ହେଇଛି।
ଇଲୋ ଇଲୋ,
ହଁ।
କଣ ହେଇଗଲା? ଇଲୋ
ମଧ୍ୟମା ଦିଗ ଦିଗନ୍ତ ବଢିଆ ହେଇଛି।
ର ର ର ତିନି ଜଣ ଝିଅ ଲଜ୍ଜା, କୀର୍ତ୍ତି, ଜନକ ତନୟା, ହେମନ୍ତକୁ ସୀତା।
ଆଜ ଆନନ୍ଦ ଖୁସିର କଥା ଆଜି ରାତିରେ।
ଆପଣମାନଙ୍କର ତିନି ଜଣ କନ୍ୟାଙ୍କର
ହଁ
ଆହା,
ଏକ ସମୟରେ ପଣ୍ଡିତ ସ୍ୱୟଂବର ସଭା ଆୟୋଜନ ହୋଇଛି,
ହଁ,
ହେଲା ହେଲା।
ରାଜା ଜନକ ଆୟୋଜନ କରିଛନ୍ତି।
ଆଜି ଭାରି ଖୁସି।
ଅନେକ ରାଜ୍ୟର ରାଜାଙ୍କୁ ନିମନ୍ତ୍ରଣ ଦିଆଯାଇଛି, ଭୋଜି ଭାତ ହେଇଛି,
ହଁ, ଠିକ।
ହଁ,
ଖିଆପିଆ ହେଇଛି, tent house decoration, mike light ଲାଗିଛି।
ହୁଁ,
ଆଉ ହେଲା କଣ ଅସୁବିଧା ତମର? କଣ ହେଲା?
କଣ ଏମିତି ଖାଲି ହେଇଗଲେ ହେଇଯିବ?
ଆଉ କେମିତି ହବ?
ଓଏ ଓଏ ପ୍ରୋଗ୍ରାମ ଟିକେ ହବ,
କଣ ହୁଏ?
ମାନେ
ମନୋରଞ୍ଜନ କାର୍ଯ୍ୟକ୍ରମ ଟିକେ ହବ।
ମାନେ
କେତେ ଦର୍ଶକ ଆଇଛନ୍ତି,
ତମେ ମୁଁ ଦେଖୁଛି ଛାଡ଼ିବ ନାହିଁ।
କେତେ ଦର୍ଶକ ଆଇଛନ୍ତି, ଟିକେ ଗୀତ ନାଚ।
ଡ୍ୟାନ୍ସ ଡ୍ୟାନ୍ସ
ଖୁବ ଅଳ୍ପ ସମୟ ବାବୁରେ,
ହଁ ହଁ, ଟିକେ ଟିକେ
ଜମା 2-3 ମିନିଟ୍।
ସମୟ ନାହିଁ, ଖାଲି ପଦିଏ।
ଟିକେ ଟିକେ। ହଁ
ଯେହେତୁ ବାଟ ଦେଇ ଯିବା ସବୁ ପ୍ରକାର ରହିବ। ପାଲା ହେଉଛି ଆଜ୍ଞା ନବରସ ନା, ଗୋଟେ ରସ ଛାଡ଼ିଗଲେ ଟିକେ କମିଯିବନି ନାଇଁ?
ଆଜ୍ଞା। ଆଉ
ହଁ
ଇଏ ଗୋଟେ ରସ ଅଛି ନା, ଏଥିରେ ହାସ୍ୟ ରସ କଣ ହବ, ସୃଷ୍ଟି ହବ।
ପିଲାଟା କେତେ ପେନସିଲ ନେଇକି ପରିଶ୍ରମ କରିଛି।
ଆରେ ଶୁଣ, ଆମେ ସିନା ବଡ଼ମାନେ ସବୁ ବୁଝିବା, ଗୁରୁ ଗୁରୁଜନ ମାନେ ବୁଝିବା, ପାଲା ବୁଝିବା, ଜ୍ଞାନ ବୁଝିବା, ଯୋଉ ଛୋଟ ଛୋଟ ପିଲା ବସିଛନ୍ତି ସିଏ ତ ଏଥିରୁ ମଜା କିଛି ପାଇବେନି ନା।
ନା ନା, ବେଶ ନା, ପଳେଇଯିବେ।
ଯଦି ଟିକେ ହସ କଥା ନ କହିବା, ପିଲାମାନେ ହସିବେ, ଶୋଇପଡ଼ିବେ, ନହେଲେ ଘରକୁ ପଳେଇବେ। ତେଣୁ ଏ ରସ କମିଯିବ, ଟିକେ ଆବଶ୍ୟକ ଅଳ୍ପ ଟିକିଏ।
ହଁ। ସାବାଇଶ ଆମ ସୁନ୍ଦରୀ, ତମେ ଗୋଟେ ଭଲ ଗୀତଟେ ବୋଲିବ, ତମ ନାଚ ଗୀତର ମୁଗ୍ଧ ହେଇ କେତେ କଣ ପ୍ରାଇଜ ତମକୁ ମିଳିବ। ଆମେ ଏତେ ଏତେ ବଡ ବଡ ରାଜା ମାନେ ଆଇଛୁ।
ହୀରା ନୀଳ ମାଣିକର ଜିନିଷଣା, ସରଗ ଚନ୍ଦର ମୋ ଭରା
କୋଉ ଘରେ ଗାଉଛୁ?
ମିଶେଇଲୁ।
ଦୋଛନା।
ଆରେ ଏଇଟା କଣ
ୟା ରିଡି ବାହାରେ, ୟାର ୟା ଭିତରେ ନାହିଁ।
ମହାପାତ୍ର ବାବୁ, କଣ ମିଶଉଛ ତମେ?
ସାତ ସ୍ୱର ଭିତରେ କୋଉ ଗୋଟାକ ନାହିଁ। ତା ଘର ଚେକ୍ କରୁଛି ମୁଁ।
ଘର ଚେକ୍ କରୁଛ?
ହଁ, ହାର୍ନିଆ।
ଏଇଟା କଣ?
ହାରମୋନିୟମ ମୋନିୟମ।
ହଁ, ମୋ ନିୟମ,
ମୋ ତମେ ତା ନିୟମ ମାନିବ, ସେ ତମ ନିୟମ ମାନିବନି।
ମୁଁ ସେଇ କଥା କହୁଛି।
ସେଇଥିପାଇଁ ତା ନାଁ ହେଲା ହାରମୋନିୟମ।
ହଁ।
ହଉ ଚାଲୁ।
ହୀରା ନୀଳ ମାଣିକର ବିଞ୍ଚଣା,
ହେ ହେ
ସରଗ ଚନ୍ଦର ମୋ ଭରା ଦୋଛନା।
ବାବା ନା
ହୀରା ନୀଳ ମାଣିକର ବିଞ୍ଚଣା, ସରଗ
ହଁ,
अल्लाह।
ଗୁଲୁଗୁଲା।
अल्लाह अकबर, मोहम्मद रसूलुल्लाह बिल्लाह।
କିଏ
अल्लाह अकबर। मोहम्मद।
ସାର୍, ଇଏ କିଏ ପାଲା ଭିତରେ?
ଆପଣ କିଏ?
अल्लाह अकबर, मोहम्मद।
କଣ ରସଗୋଲା ଗୁଲୁଗୁଲା ଖାଇବ?
तुम कौन हो?
ଆମେ ପରା ପାଲା ବାଲା।
तुम तुम्हारा पाला करो, मैं अल्लाह ଡାକୁଛୁ, सबका मालिक ठाकुर ही है के।
ଏଠି ପାଲା ହଉଛି।
तुम तुम्हारा पाला करो।
ଏଠି ଆଲା ଡକାଇ ପାରିବ ନାହିଁ।
की सबका मालिक तुमर हीर हमर पीर।
ହେ!
सत्य नारायण सत्य पीर।
କଣ ତମର ହିରି? ତମର ହେଲା ସତ୍ୟ ପୀର, ଆମର ହେଲା ସତ୍ୟ ନାରାୟଣ।
ହଁ ହଁ।
पीर हीर।
କଣ ପିରି ହିରି?
एक एक।
ହଁ।
दोनों एक।
ହଁ।
वो दोनों एक।
ତମେ କିଏ? ତମ ପରିଚୟ?
मेरा नाम रहीमन खान।
ରହିମନ ଖାଁ।
ବାମୁଣ ଝଲ୍ଲ ଘର।
ହଁ।
ହଁ।
ଆଚ୍ଛା, ତମର ପେସା?
ମାଉସ ଖାସି।
ହଁ।
ଖାସି କାଉଣ୍ଟର।
ହଁ। ଛେଳି ରଖିଛ? ଛେଳି?
ଛେଳି नहीं, नीस उठा बाकरी ଆମେ ଗୁଆଲ ବାଦ ଛାଡ଼ ଖାଇ ଦି ଓ ଭାଇ, ବୁଢ଼ୀ ବି ଚାଲି ଗିଆ।
ମାନେ?
ଗୋଟାଏ ନାହିଁ।
ହଁ।
ବୁଢ଼ୀ ଛେଳି ବି କଟି ଚାଲିଗଲା।
ହଁ।
ସବୁ ଦେଇଛି ଆଉ।
ହଁ।
ଆଚ୍ଛା, ମତେ 1 କେଜି ମାଂସ ଦବ?
तुम्हारा लिए 1 କେଜି ମାଂସ।
ହଁ। ହଁ।
ଓ 20 ଟଙ୍କା।
ମାନେ ମାତ୍ର?
20 ଟଙ୍କା।
ଆଜ୍ଞା, ମୁଁ ଶୁଣିଛି ସାରେ, ବର୍ତ୍ତମାନ ମାଂସ କେଜି ପିଛା ବୋଧେ 600ରୁ 700।
ହଁ। ହଁ।
700 ଯୁଗରେ ତମେ 20 କହିଲେ ମତେ 20 ଟଙ୍କାରେ କେଜି ଦବ?
तुम्हारा लिए 1 କେଜି ଫର 20 ଟଙ୍କା।
ଏହା ସମ୍ଭବ କେମିତି?
ଖାଣ୍ଟି ମାଉଁସ ଦେବା।
ଗାୟକିଆ ଲୋକ ତ।
ନା।
ଖାଣ୍ଟି ମାଉଁସ ଦେବା।
ତମେ ପାଣି ଫାଣି ମିଶେଇ ଦବ?
पानी नहीं, सूखा मांस देବା।
ଶୁଖା ଦବ?
ठोपे पानी नहीं।
ତାହେଲେ ନିଶ୍ଚୟ ବୁଢ଼ୀ ମାଂସ ଗୁଡ଼ାକ ଦବ।
बूढ़ी नहीं, नीसुटा बाकरी अभी ग्वाल में बांधा था।
हाँ।
वो काल सकाल 8:30 रविवार समय पर काटबार।
हाँ।
वो नीसुटा बाकरी बोदा पलट गया। 1 केजी मांस तुम्हारा लिए फॉर 20 टका।
ମିଆଁ ସାହେବ, ଓ ମିଆଁ ସାହେବ, ଏଥିରୁ ଜଣା ପଡୁଛି ତମେ ନିଶ୍ଚୟ ମେଣ୍ଢା ମାଂସ ଦବାଟା ଥୟ।
तुम सुनता नहीं है?
କଣ?
नियाल में भूत किया, मेंढा आतंक किया, मीडिया टीवी सुनता नहीं है? ଆଉ ମେଣ୍ଢା ଅଛନ୍ତି? ମେଣ୍ଢା ଭୂତ ଖାଇଯାଉଛି, ଖାଲି କଲଜା ଖାଇଯାଉଛି।
ଆଉ ତାହେଲେ ତମେ ମତେ କୋଉ ମାଂସ ଦବ ଯେ?
तुम्हारा लिए 20 ଟଙ୍କା पर तुम्हारा लिए 1 କେଜି।
20 ଟଙ୍କାରେ? ହଁ।
ମୋନାଡି ଗୁଡ଼ା ପୁଟାଟା।
ବସ।
ଆଉ 20 ଟଙ୍କାରେ ମାଂସ ଖାଇବ?
ବସ।
600 रुपया को 20।
ସାରେ।
ହଁ।
ସାରେ।
ହଁ।
ଫୁଟା ନାଡ଼ ଖାଇବୁ ଆମେ ଖାସି ମାଂସ ଖାଇବୁ। ତୁମେ ମୋର ପ୍ରିୟତମ, ମୁଁ ତୁମ ଚରଣା।
ତୁମେ ମୋର ପ୍ରିୟତମ, ମୁଁ ତୁମ ଚରଣା।
ତୁମେ ମୋର ପ୍ରିୟତମ, ମୁଁ ତୁମ ଝରଣା।
ତୁମେ ମୋର ପ୍ରିୟତମ, ମୁଁ ତୁମ ଚରଣା।
ଆମେ ଦୁଇ ବୁଲି ଯିବା ଏ ସାରା ଦୁନିଆ।
ଆମେ ଦୁହେଁ ବୁଲି ଯିବା ଏ ସାରା ଦୁନିଆ।
ଆଉ ଆମେ ଦୁଇ ବୁଲି ଯିବା ଏ ସାରା ଦୁନିଆ।
ଆମେ ଦୁହେଁ ବୁଲି ଯିବା ଏ ସାରା ଦୁନିଆ।
ତୁମ ଲାଗି କିଏ ଅଛି?
ତୁମ ଲାଗି କିଏ ଅଛି?
ନା ଚାନ୍ଦର ଭରା ଜୋଛନା, ରଗ ଚାନ୍ଦର ମୁଁ ଲୀଳା ମାଣିକର, ହୀରା ଲୀଳା ମାଣିକର ବିଛଣା ଚାନ୍ଦର ମୁଁ।
କହିଲେ ପ୍ରେମୀ କିଏ କିଲୋ?
ଆଲୋ, ଇଏ କିଏ କିଲୋ?
ପ୍ରେମୀ କିଏ ବା?
ତମେ କିଏ?
ମତେ ଚିହ୍ନି ପାରୁନା?
ନାଇଁ।
ମୁଁ ଏ ଭୁବନେଶ୍ୱର ଝିଅ।
ତମେ ଏଇ ଭୁବନେଶ୍ୱର ଝିଅ?
ଆଉ ଏ ଭୁବନେଶ୍ୱରର ଝିଅ ମୁଁ।
ଆଗରୁ ତ ଏଠିକି ବହୁତ ଥର ପାଲାକୁ ଆସିଛୁ, କାହିଁ ତମକୁ ଦେଖିନୁ?
ନାଇଁ, ମୁଁ ଏଠି ରହେନି।
ଆଉ ତମେ କୋଉଠି ରୁହ?
ମୁଁ ଆମେରିକାରେ ରହେ।
ତମ ନାଁଟା କଣ?
ମୋ ନାଁ ସୁଇଟି।
ଓହୋ, ସୁଇଟି।
ହଁ।
କି ସୁନ୍ଦର ନାଁ କିରେ।
ତାହେଲେ ତମେ ହେଲ ମ୍ୟାଡାମ ସୁଇଟି।
ହଁ, ମତେ ଚାଟୁନ।
ମାନେ ସୁଇଟି ମାନେ ମିଠା ଯୋଉ କହୁଛ ତ?
ହଁ।
ପାଟି କରନା, ମୋ କଥା ଟିକେ ଶୁଣ। ତମେ କୋଉଠି ରୁହ?
ମୁଁ ଆମେରିକାରେ ରହେ।
ଆମେରିକା ରହି କଣ କରୁଥିଲ?
ଇଂରେଜୀ କୋର୍ସ କରୁଥିଲି।
କୋର୍ସ ସବୁ କମ୍ପ୍ଲିଟ?
ମୋ କମ୍ପ୍ଲିଟ ହଉଛି, କମ୍ପ୍ଲିଟ। ମୋ ପିଲାବେଳେ ଖାଇଥିଲି ଟିଣ ଡବା ଥୋଇଛି, କମ୍ପ୍ଲିଟ ଆଉ ଅଛି?
ଟିଣ ଡବାରେ ଯୋଉ କମ୍ପ୍ଲାନ କହୁଛ?
ହଁ, ସେଇ।
ସେଇଟା ହେଲା କମ୍ପ୍ଲାନ, ପିଲାମାନେ ଖାଆନ୍ତି।
ଆଉ ତମେ ଯଦି ଇଂରେଜୀ ନ କହିପାରିବ, କାହିଁ ଖଣ୍ଡି କହୁଛ?
ଯୋଉଟା ସମ୍ପୂର୍ଣ୍ଣ ହେଇଯାଏ, ତାର ଇଂଲିଶ ହେଲା କମ୍ପ୍ଲିଟ।
ହଁ।
ଶୁଣ।
ହଁ।
ତମେ ଆମେରିକା ରହିଥିଲ, ତମର ସେଠି କଣ କିଏ ଚିହ୍ନା ପରିଚୟ ଅଛନ୍ତି କି?
ମମି ଚାକିରି ସର୍ଭିସ କରିଛି।
କି ଚାକିରି କରିଛନ୍ତି?
ସର୍ଭିସ ଚାକିରି କରିଛି।
ମାନେ ସର୍ଭିସ ମାନେ?
ହଁ, ବଡ ଚାକିରି।
ଆରେ ଅପଦାର୍ଥ, ସର୍ଭିସ ଯାହା ଚାକିରି ସେଇଆ।
ସର୍ଭିସ ଚାକିରି ବା।
କ'ଣ?
କଲେଜରେ ସର୍ଭିସ ଚାକିରି।
ହଉ, ପାଟି କର ନା।
ହଁ, ବଡ ଚାକିରି କରିଛି, ଗୁଡ଼ାଏ ଟଙ୍କା ଦରମା ପାଉଛି।
ପ୍ରଶ୍ନ ପଚାରିଲେ ଆସିବ?
ତୁମେ ପଚାରିବ?
ହଁ।
ଓଡ଼ିଆ ନା ଇଂରେଜୀରେ ପଚାର?
ଇଂରେଜୀରେ।
ଯାହା ପଚାରିବ ଇଂଲିଶରେ ପଚାର।
What is your name?
ଦିଅ conductor.
ଏ ମା।
ଓ, ମୁଁ ଇଏ କୋର୍ସ କମ୍ପ୍ଲିଟ୍ କରିଛି ଆଜ୍ଞା, ଦେଖନ୍ତୁ।
ହଁ।
ମୁଁ କହୁଛି "What is your name?" ସେ ମୋତେ ଉତ୍ତର କ'ଣ ଦେଉଛି? କ'ଣ କହିବି ଅପଦାର୍ଥ।
ହଁ।
What is your father's name?
Hadabhanga medical going, police station coming, ବଜାର ସବୁ ଭାଙ୍ଗିଙ୍ଗି, ରାସ୍ତା ଚଉଡ଼ି। ହଁ।
JCB accident.
କ'ଣ ଆଉ ଥରେ ଟିକେ କହିବଟି?
ମୋ ବାପାଟି ମାନେ ଫାଦର୍ସ।
ଆଉ ମୁଁ ଟିକେ ଶୁଣେ।
ମେରା ଫାଦର୍ସ ନେମ୍ Hadabhanga medical going, police station coming, ବଜାର ସବୁ ଭାଙ୍ଗିଙ୍ଗି, ରାସ୍ତା ସବୁ ଚଉଡ଼ି।
ହଁ,
ହଁ, ଚାକିରି କରୁଛି ଜେସିବି,
ସାଧନା କରୁଛୁ।
ତମେ ଯାଇଥିଲ କୁଆଡ଼େ?
ଜେସିବି ଡ୍ରାଇଭର ମୋ ବାପା। ଆଉ
ତମେ ବର୍ତ୍ତମାନ କୁଆଡ଼େ ଯାଇଥିଲ? ସଭା ମଧ୍ୟକୁ ଆସିଛ, କୁଆଡ଼େ ଯାଇଥିଲ କୁଆଡ଼େ?
କଟକ ଯାଇଥିଲି।
କଟକ କ'ଣ ପାଇଁ ଯାଇଥିଲ?
କଟକ ମଙ୍ଗଳାବାଗ ପାଖରେ ଯୋଉ ମଙ୍ଗଳାବାଗ।
ସେଟା ମଙ୍ଗଳାବାଗ ପାଖରେ ରାଣୀହାଟ।
ହଁ, ସେଇଠି।
ହଁ।
ସେଠିକି ତମେ କ'ଣ ପାଇଁ ଯାଇଥିଲ?
ସେଠି ଗୋଟେ ପ୍ରତିଯୋଗିତା ହଉଥିଲା।
ହଁ,
ସେ ପ୍ରତିଯୋଗିତାରେ ମୁଁ ଭାଗ ନେଇକିରି ଆୱାର୍ଡ ପାଇଛି। ମୁଁ ହଉଛି ଓଡ଼ିଶାର ବିଶ୍ୱର ବିଶ୍ୱ ସୁନ୍ଦରୀ।
ଆରେ ସେଟା ଆୱାର୍ଡ।
ତମର ରୂପର କି ତାତ୍ପର୍ଯ୍ୟ ରହିଛି ନା ଖାଲି ସୁନ୍ଦରୀ?
ମୁଁ ମନକୁ କହୁଛି ନା କ'ଣ?
ଆଉ କିଏ କହୁଛି?
ମାନେ ମୋର ଏଇ ସୁନ୍ଦରିଆ ରୂପକୁ ଦେଖି ତମ ଭାରତରେ ମୋ ପାଇଁକି ତିନି ଜଣ ମହାପୁରୁଷ ବାଡୁଅ, ମୁଁ ତାଙ୍କ ପାଇଁକି ବାଡେଇ।
ଆରେ ବାଡ଼େଇ ନୁହଁ, ସେଟା ଅବିବାହିତ କହୁନ, କହିଲା ବାଡ଼େଇ।
ହଁ। ହଁ।
ମାନେ ତମ ପାଇଁ ସବୁ ଅବିବାହିତ ରହିଛନ୍ତି?
ହଁ। ହଁ, ସେଇ ତିନି ଜଣ।
କେଉଁମାନେ? କିଏ କିଏ?
ପ୍ରଥମ ଲୋକଟା ସେଇ କଲମ।
ପ୍ରଥମ? ଆରେ କଲମ କ'ଣ କହୁନ, କ'ଣ ହେଲା?
କଲମ ବା। ହଁ, APJ Abdul Kalam.
APJ Abdul Kalam ବୁଝେଇ କହିବ ନା କଲମ।
ରାଷ୍ଟ୍ରପତି।
ସିଏ କୁଆଡ଼େ ମରିଗଲେଣି।
ମହାଶୟ କେତେ ମହାନ ଆତ୍ମା ଥିଲେ।
ଆହା, ବେଶ।
ହୁଏତ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କି ଆଉ ଏଭଳି ମହାନ ଆତ୍ମା କେବେ ହେଲେ ଆସିପାରିବେ ନାହିଁ।
ହଁ, ସେ
ବଡ଼ ମହତ୍ ଆତ୍ମା ଥିଲେ। ତାଙ୍କ ପଦକଞ୍ଜରରେ ମୋର ଆଉ ଥରେ ପ୍ରଣାମ।
ମୋରି ପାଇଁକି ବାଡ଼ୁଆ ରହିଥିଲେ, ମନ ଭଲ ଥିଲେ, ଇଚ୍ଛା କରିଥିଲେ ବିବାହ ହେବେ ବୋଲି।
ହଁ
ଭାଇ ମନା କଲେ, କହିଲେ ବୁଢ଼ା ଲୋକ ହେଇଗଲେଣି, ଭଉଣୀଟାକୁ ଏତେ ଧନ ଥିଲେ କ'ଣ ହବ, ବାହା ଦବାନି।
ହଁ, ବାହା ଦବାନି।
ନା, ସେଇ ପେଇ।
ଆଚ୍ଛା, ଦ୍ୱିତୀୟ ମହାପୁରୁଷ
ଏଇ
କ'ଣ?
ପେଇ।
ଅଟଳ ବିହାରୀ ବାଜପେୟୀ।
ହଁ, ତମେ ତାଙ୍କୁ ଚିହ୍ନିଛ?
ସମସ୍ତେ ଜାଣିଛନ୍ତି ସିଏ ହେଉଛନ୍ତି।
ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ସେ।
ବହୁତ ବହୁତ ବଡ଼ ଧନ ଥିବ, ଅଧିକା ଧନ ଥିବ ତାଙ୍କ ପାଖରେ।
ତାଙ୍କ ପଦରେ ମଧ୍ୟ ମୋର ପ୍ରଣାମ।
ସିଏ ବି ଚାଲିଗଲେଣି, ଆଉ
ସିଏ ବି ମରିଗଲେଣି
ତାଙ୍କୁ ଟିକେ ବିବାହ କଲନି,
ନା।
ନା?
ତୁଳି ତଳପଟେ ଶୟନ କରିଥାନ୍ତ।
ଅଟଳ ବିହାରୀ ବାଜପେୟୀକି ମୁଣ୍ଡିଆ ମାରୁଛି।
ଇଏ କ'ଣ ଏଇନା ମୁଣ୍ଡିଆ ମାରୁଛି? ମୁଁ କିଛି ବୁଝିପାରୁନି।
ଏଇଠି ତାଙ୍କୁ ମୁଁ ଆତ୍ମାକୁ ମୁଣ୍ଡିଆ ମାରୁଛି।
ହଁ, କାହିଁକି ତମେ ଖବର ଶୁଣିନଥିଲ?
ମରିଗଲେଣି ନା? ତାଙ୍କ ସାଙ୍ଗେ ମୋର ଯେତେବେଳେ ପ୍ରସାବ ହେଲା,
ଆରେ ସେଟା ଅପଦାର୍ଥ, ପ୍ରସ୍ତାବ, ପ୍ରସ୍ତାବ ନୁହଁ, ପ୍ରସ୍ତାବ।
ହଁ, ବା ନାଗିଲା।
ଏଇଥର କହୁଛି କ'ଣ ଆମେରିକାରେ କୁଆଡ଼େ ଇଂରେଜୀ କମ୍ପ୍ଲିଟ୍ କରି ଆସିଛି, ଦେଖିଲା ବେଳକୁ ଠିକ୍ରେ ଇଂରାଜୀ ଗୁଡ଼ା କହିପାରୁନି।
ନାଇଁ, ମୋର ଓଡ଼ିଆ ହୁଏ ନାହିଁ। ମ୍ୟାରେଜ।
ହଁ, ଆଚ୍ଛା, ତୃତୀୟ ମହାପୁରୁଷ କୋଉଠି
ମ୍ୟାରେଜ। ଅଛନ୍ତି ଭୁବନେଶ୍ୱରରେ, ଏଇ ରାଜଧାନୀରେ ଅଛନ୍ତି।
କ'ଣ କରୁଛନ୍ତି?
କାହିଁ ପଡ଼ିଛି ମଲା ବର ଗଛରେ ତାଙ୍କ ଫଟୋ ଝୁଲୁଛି, ସ୍କୁଲ କାନ୍ଥରେ ତାଙ୍କ ଫଟୋ ଝୁଲୁଛି, ଟିଭି ପର୍ଦ୍ଦାରେ ସେ ବାହାରୁଛନ୍ତି।
ବର ଗଛରେ। ହଁ ହଁ,
ସେ ଆଜି ପର୍ଯ୍ୟନ୍ତ ମୋରି ପାଇଁ ବାହା।
ଆରେ ସେ କିଏ?
ସେ ହଉଛନ୍ତି ଆମ ନବୀନ ବାବୁ।
ଓହୋ, ତାଙ୍କ
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ।
ସହିତ ତମର ଦେଖା ହେଲା।
ଖାଲି ଦେଖା ହେଲାନି ନୁହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ପଦରେ ମୋର ମଧ୍ୟ ପ୍ରଣାମ।
ହଁ, କ'ଣ ହେଇ ଜାଣିଛନ୍ତି?
ହଁ,
ମୁଁ ଯେତେବେଳେ ଆମେରିକାରୁ ଆସିଲି, ମାନେ ଓହ୍ଲେଇଲି ଏୟାରପୋର୍ଟରେ, ତାଙ୍କ ଘରଟା ସେଇଠି ପାଖରେ,
ସେଇଠୁ?
ହଁ।
ତାଙ୍କ ଘର ସେଇଠି ପାଖରେ, ଏୟାରପୋର୍ଟ ପାଖରେ।
ହଁ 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 ହଁ, କ'ଣ କହିଲେ?
ମତେ ସେ ଦେଖାହେଲେ, ମତେ ଦେଖାଇ କ'ଣ କହିଲେ ଜାଣିଛନ୍ତି? କହିଲେ, ଦେଖନ୍ତୁ ସୁନ୍ଦରୀ, I love you,
ହଁ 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 ହଁ, ତମେ ତ ଇଂଲିଶ କମ୍ପ୍ଲିଟ୍ କରିଛ ନା, ତମକୁ କ'ଣ କହିଲେ?
ଆ ମତେ ତମେ ବିବାହ କର,
ଆହା, ତମେ ସେଇଠୁ ମହାଶୟ କ'ଣ କହିଲ?
ହଁ କର।
ମୁଁ ତମକୁ ନେଇ ଆମେରିକାରୁ ଛାଡ଼ି ବୁଲିକି ଆଣିବି, ଇଣ୍ଡିଆ ବାହାରକୁ ଯିବା,
ହଁ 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 ହଁ,
କେତେ କୁଆଡ଼େ ଯିବା, ଆସ ମୁଁ ତମକୁ ବିବାହ କରିବି, ଆପଣ ମାନେ ଖୁସି ତ?
ହୁଁ, ଆସ। ତମେ ସେଇଠୁ କ'ଣ କହିଲ? ତମେ ସେଇଠୁ କ'ଣ କହିଲ?
ମୁଁ କହିଲି ତମକୁ I love you, ତମ କାପ୍ଟରକୁ I love you, ତମ ଘରକୁ I love you, ତମ ବୋପାକୁ I love you, ତମ କୁତିକି।
ହଁ,
ଏ
ଅପଦାର୍ଥ, ସେଟା କ'ଣ ତା ଅର୍ଥ ଜଣା ଅଛି?
I love ଟା କଣ ଭାବୁଛୁ? ଭାବୁଛୁ ଗଛର ଫଳ।
ତମେ କ'ଣ ତମେ ମତେ ଭାବୁଛ ସତ ସତିକା ସୁନ୍ଦରୀ ମୁଁ?
ଆଉ କିଏ ତମେ?
ମତେ ଚିହ୍ନି ପାରୁନାହାନ୍ତି, ମୁଁ ତମରି ପାର୍ଲାରେ ଅଛି, ତମରି ପାର୍ଲାରେ ଆଇଛି।
ହଁ ହଁ, ବସ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।